ନମସ୍କାର ବନ୍ଧୁଗଣ, ମୁଁ ସୁମିତ। ଯଦି ଆପଣଙ୍କର ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି, ଯଦି ମୁଁ କହିବା ଅନୁସାରେ ଯଦି ଆପଣ ସେ ସେଟିଂ ଗୁଡ଼ାକ ଅନ୍ କରିଦେଉଛନ୍ତି, ତେବେ ଆପଣଙ୍କ ମୋବାଇଲରୁ ଆଉ ଚାର୍ଜ ସରିବନି। ମୁଁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିବିନି, ସବୁକିଛି ଆପଣଙ୍କର ମୋବାଇଲରେ ହିଁ ଲୁଚିକି ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଆସିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଯେଉଁ ଯେଉଁ ସେଟିଂ ବିଷୟରେ କହିବି, ଆପଣ ଯଦି ସେଇ ସେଟିଂକୁ ଫଲୋ କରୁଛନ୍ତି, ତେବେ ଆପଣଙ୍କ ମୋବାଇଲରୁ କେବେ ବି ଚାର୍ଜ ସରିବନି। ଚାଲ ଆପଣଙ୍କୁ କହିବି। ଆପଣ ଫାଷ୍ଟ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ସେଟିଂକୁ ଗଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବେ। ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କଲା ପରେ ଆପ୍ ଲିଷ୍ଟରେ କ୍ଲିକ୍ କରିବେ। ଆପ୍ ଲିଷ୍ଟରେ କ୍ଲିକ୍ କଲା ପରେ ଏମିତି ପେଜ୍ ଖୋଲିଯିବ, ଯାହାଫଳରେ କି ଆପଣଙ୍କ ମୋବାଇଲରେ ଯେତିକି ବି ଆପ୍ ଥିବ ସବୁ ଶୋ କରିବ। ଆପଣ ତଳକୁ ସ୍କ୍ରଲ୍ କରିକି ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କରିବେ। ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କଲା ପରେ ତଳରେ ଲେଖା ହେଇଛି ବ୍ଲୁ କଲର୍ କ୍ଲିୟର କ୍ୟାଚ୍। Clear cache କରିଦେବ। କ୍ଲିୟର କ୍ୟାଚ୍ କରିଦେବ ମାନେ ଆପଣଙ୍କ ଫୋନ୍ରେ ଯେତିକି ବି ସେଟିଂ ଗଡ଼ବଡ଼ ହେଉଥିବ, ତାହା ଅଟୋମେଟିକାଲି ଠିକ୍ ହୋଇଯିବ। ତାପରେ ଆପଣଙ୍କର ହୋମ୍ ପେଜ୍କୁ ଆସିଯିବ। ବହୁତ ସାରା ଲୋକ କହିବେ କି ହଁ, ଆମେ ତ ଏଇଟା ଜାଣିଛୁ। ସେମିତି କିଛି ନାହିଁ ଭାଇ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କୁ କରିବାକୁ ପଡ଼ିବ ନିହାତି ଭାବରେ। ସର୍ବଦା ଆପଣଙ୍କର ୱାଲପେପର୍ ବ୍ଲାକ୍ କଲର୍ର ରଖିବେ, କାରଣ ଆପଣ ଯଦି ହ୍ୱାଇଟ୍ କଲର୍ର କିମ୍ବା ଅଲଗା କେଉଁ କଲର୍ର ରଖୁଛନ୍ତି, ତେବେ ଆପଣଙ୍କର ସ୍କ୍ରିନ୍ ଆପଣଙ୍କର ଚାର୍ଜକୁ ଜଲ୍ଦି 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 ଖାଇଯିବ। ସେକେଣ୍ଡ ରହୁଛି, ଆପଣଙ୍କର ଫୋନ୍ରେ ଯେଉଁ ବ୍ରାଇଟନେସ୍ ରହୁଛି, ସେଇଟା ଆପଣଙ୍କ ନିଜ ହାତରେ ସେଟାକୁ କମ୍ କରିବ, କାରଣ ସେଇଟା ଅଟୋମେଟିକ୍ ରହୁଛି ନା, ସେଇଟା ଜଲ୍ଦି ଜଲ୍ଦି ଆପଣଙ୍କର ଚାର୍ଜକୁ ଖାଇଯିବ। ଚାଲ, ଏବେ ମୁଁ ଲାଷ୍ଟ ସେଟିଂଟି କହିବି। ସିମ୍ପଲି ଆପଣଙ୍କୁ ଆପଣ ଫୋନ୍ର ସେଟିଂକୁ ଆସିଯିବେ। ସେଟିଂକୁ ଆସିଲା ପରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ଯଦି ତଳକୁ ସ୍କ୍ରଲ୍ କରିକି ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବେ।